ମୋର ବୋର୍ଡ ଏକ୍ଜାମର ସାର୍ଟିଫିକେଟ୍ ସବୁ ପୋଡ଼ି ଯାଇଛି। ମୁଁ କେମିତି କରିବି, କ'ଣ ହେବି, କୁଆଡ଼େ ଯିବି? ମୋର 10th କ୍ଲାସ୍ର ସବୁ ସାର୍ଟିଫିକେଟ୍, ମୋର ଆଧାର କାର୍ଡ଼, ସବୁ ଡକୁମେଣ୍ଟ ଥିଲା। ମୁଁ ନଥିଲି, ଆମେ ଗରିବ ଲୋକ, ମୁଁ କାମକୁ ଯାଇଥିଲି। ଆସିଲା ବେଳକୁ ମୋର ଡକୁମେଣ୍ଟ ସବୁ ପୋଡ଼ି ଯାଇଛି। ମୋର ମେଟ୍ରିକର ସାର୍ଟିଫିକେଟ୍ ସବୁ, ମୋର ଡ୍ରେସ୍ ପଟା ସବୁ ପୋଡ଼ିଛି। ଘରର ସାମାନ କିଛି ହେଲେ ନାହିଁ।
ଆଜ୍ଞା, ପ୍ରାୟ ସମୟ ପ୍ରାୟ 9ଟା ଅଧେ ହେଇଥିଲା। ଦେଖିଲା ବେଳକୁ ସମସ୍ତେ ବିଲବାଡ଼ି କାମ, ସମସ୍ତେ କୁଲିଭୂତି ଗରିବ ନିରୀହ ଲୋକମାନେ ସବୁ କବାଟ ବନ୍ଦ କରିକି ସବୁ କାମ ଦାମକୁ ଯାଉଛନ୍ତି ଲକଡାଉନରେ। ଆଉ ଏବେ ଖାଇବା ପିଇବାର ମଧ୍ୟ ଅସୁବିଧା। ସେତିକି ଭିତରେ ସୁରେନ୍ଦ୍ର ନାୟକଙ୍କର ଘର ନିଆଁ ଜଳିକି ଧୂଆଁ ପୁରା ଉଠିଗଲା। ସେତେବେଳକୁ ଦେଖିଲା ବେଳକୁ ସମସ୍ତେ ହା ହା ହେଇଗଲେ। ତାପରେ ତା ପାଖର ଘର ଆହୁରି ପ୍ରଫୁଲ୍ଲ ଘର, ତାଙ୍କ ଘର ମଧ୍ୟ ଲାଗିଗଲା। ଆଉ ତା ପାଖରେ ଘର ପବିତ୍ର ଘର, ତାଙ୍କ ମଧ୍ୟ ଟିକେ ଲାଗିଗଲା। ହେଲେ ଯାହାଫଳରେ ସବୁ ଗାଁର ପ୍ରାୟ 700-800 ଯୁବକ ଯୁବତୀ ସବୁ ଏକାଥରକୁ ଦମକଳକୁ ଫୋନ କରାହେଲା। ଦମକଳ ଫୋନ କରି ଆସିବା ଭିତରେ ସବୁ ଯାକ ପୁରା ନିଆଁ ଟିକେ ଟିକେ ଥିଲା, ସେମାନେ ପହଞ୍ଚିଗଲେ। ଆଉ ସେତିକି ଭିତରେ ସବୁ ଗାଁର ସମସ୍ତ ପାଣି ଜଣି ସବୁ କାଢି ଗ୍ୟାସ୍ ଫ୍ୟାସ୍ ସବୁ ଆମେ ପଦାକୁ କାଢିଦେଲୁ। ଏବେ ପର୍ଯ୍ୟନ୍ତ ଆଉ କେବଳ ସେ ତିନି ପରିବାର ଲୋକ ନାହିଁ, ଆଉ ଗାଁ ଲୋକ ମଧ୍ୟ ଭାତ ଖାଇନାହାନ୍ତି ଏବେ ପର୍ଯ୍ୟନ୍ତ। ବହୁତ ଜିନିଷ ମାନେ ତିନି ତିନି ବଖରା, ଗୋଟେ ଗୋଟେ ବଖରାର ତିନି ତିନି ବଖରା, 9 ବଖରା ଘର ପୁରା ନଷ୍ଟ ହେଇଯାଇଛି। ଧାନ ଫାନ ସବୁ, ଚାଉଳ ଫାଉଳ ସବୁ, ଡ୍ରେସ ପଟା ସବୁ, ଟିଭି, ଲ୍ୟାଣ୍ଡ ଫୋନ, ଆଉ ଯାହା ପଇସା କିଛି, ସାର୍ଟିଫିକେଟ, ବୋର୍ଡ ସାର୍ଟିଫିକେଟ ଆଉ 10thର ସାର୍ଟିଫିକେଟ ଯାକ ସେ ପରିବାର ମାନଙ୍କର ସମସ୍ତଙ୍କର ତିନିଟା ପରିବାର ପୁରା ନଷ୍ଟ ହେଇଯାଇଛି। ବର୍ତ୍ତମାନ ସେଇଟା ସରକାର ଯଦି ଆଉ କ୍ଷତିପୂର୍ଣ୍ଣ ଯଦି ଦେଇକି ସେମାନଙ୍କୁ ଆଶ୍ରୟ ଦେଲେ କି ଆମେ ଉପକୃତ ହେଇଥାନ୍ତୁ ଆଜ୍ଞା।
କାମକୁ ଗଲୁ, କାମକୁ ଗଲା ଭିତରେ ଆମେ ସେଠି କାମ କରୁଥିଲୁ, ନାଇଁ ତମ ଘର ପୋଡୁଛି ବୋଲିକି ଆଉ ହୁରି କଲେ। ତାପରୁ ଆମେ ଆସିବା ପୂର୍ବରୁ ଗାଁ ଲୋକମାନେ ସବୁ ଇଏ କରିଥିଲେ। ଆମର ସବୁ ଚାଉଳ, ଧାନ, ତା ପଇସା, ତାପରେ ଲୁଗା ପଟା ସବୁ ବାହାରେ ଥିଲା। ପିଲାମାନଙ୍କର ପଢାପଢି ବହି, ଦୁଇଟା ପୁଅ, ଝିଅରଟା ସେ ଖାତା ପତ୍ର ସାର୍ଟିଫିକେଟ ସବୁ ପୋଡ଼ି ଯାଇଛି। ତାପରେ ପଇସା ବି ପୋଡ଼ିଥିଲେ। ଆଉ ପୁଅ ପାଇଁ ବୋଲିକି ବାହାଘର ଥିଲା, ସେ ପୁଅର ବାହାଘର ପାଇଁ ବୋଲିକି ଆମେ ସେଇ ଋଣ ବାଡ଼ି କରିଥିଲୁ ପଇସା, ସେ ପଇସା ଆମେ ଆଣିକି ରଖିଥିଲୁ। ଆଉ ଆମେ କୁଲିଭୂତି କରି ଆଉ ଅଲଗା ପଇସା ରଖିଥିଲୁ, ସେ ପଇସା ପତ୍ର ବି କିଛି ନାହିଁ, ସବୁ ପୋଡ଼ି ଯାଇଛି। ଆଉ ଆମର ଯୋଉ ଡକୁମେଣ୍ଟ ଥିଲା, ଆଧାର କାର୍ଡ, ତାପରେ ରେସନ କାର୍ଡ, ଆଉ ତାପରେ ସେ ଅନ୍ୟ ଅନ୍ୟ ଜବ୍ କାର୍ଡ ମାନେ, ଆଉ ତାପରେ ଫଟୋ ପରିଚୟ, ତାପରେ ଘର ପଟା ଫଟୋ, ଯାହା କିଛି ସବୁ ପେଡ଼ିରେ ଥିଲା ମୁଁ ରଖିଥିଲି, ସେଇଟା ସବୁ ପୋଡ଼ିଗଲା ସାର୍।
ଆମେ ରାଇଜୁକା ଗ୍ରାମରେ ନିଆଁ ଲାଗିଥିବା ହେତୁ ଆମ ଖବର ପାଇ ଆମେ ରାଇଜୁକା ଗ୍ରାମରେ ଆସି ପହଞ୍ଚିଲୁ। ପହଞ୍ଚିବା ଭିତରେ ସାମାନ୍ୟ ଟିକେ ଟିକେ ନିଆଁ କୋହଳୁଥିଲା। ତାକୁ ଆମେ ଆମର MF ଦ୍ୱାରା ନିଆଁକୁ ଲିଭାଇଲୁ, ସମ୍ପୂର୍ଣ୍ଣ ନିଆଁକୁ ଲିଭେଇଲୁ। ସେଥିରେ ସୁରେନ୍ଦ୍ର ନାୟକଙ୍କ 3 ବଖରା, ଆଉ ପ୍ରଫୁଲ୍ଲ ନାୟକଙ୍କ 3 ବଖରା, ପବିତ୍ର ନାୟକଙ୍କ 3 ବଖରା, ତାଙ୍କର ଧାନ, ଚାଉଳ, ଲୁଗା ପଟା, ଅନ୍ୟାନ୍ୟ ଜିନିଷ ଗୁଡ଼ାକ କ୍ଷତିଗ୍ରସ୍ତ ହେଇଛି। ନିଆଁ ଲାଗିବାର କାରଣ ତାଙ୍କର ରୋଷେଇ ଘରୁ ତାଙ୍କର କାଠ ଚୁଲି ଇଏରୁ ନିଆଁ ବାହାରିକି ଘରକୁ ବ୍ୟାପିଥିଲା, ଯାହାଦ୍ୱାରା କି ସେମାନେ କିଛି ନିଆଁକୁ ଆୟତ୍ତ କରିଥିଲେ। ତାପରେ ଆମେ ଆସିଲା ପରେ ଦେଖିଲୁ ନିଆଁ କିଛି କିଛି ଥିଲା, ଆମେ ତାକୁ ଆମର ପାଣି ଦ୍ୱାରା ନିଭେଇଛୁ।